ସ୍ୱାଧୀନ ହେବାର ୭୩ ବର୍ଷ ପରେ ମଧ୍ୟ ବିଦ୍ୟୁତ ସଂଯୋଗରୁ ବଞ୍ଚିତ। ୫ଟି ଗ୍ରାମର ଭୋଟ ବର୍ଜନ କରିବା ନିଷ୍ପତ୍ତି। ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଂ ପଞ୍ଚାୟତ ଅଧୀନସ୍ଥ ଥିବା କୋଇଲିଝର, ଲୁଧୁଣୀ, ଢେଙ୍କିଆମ, ଗହମୀ ଓ ପୁରୁଣାପାଣି ୫ଟି ଗ୍ରାମରେ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଥିବାରୁ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ୫ଟି ଗ୍ରାମରେ ସ୍ୱାଧୀନତାର ୭୩ ବର୍ଷ ହେବାକୁ ବସିଲାଣି, ଏଯାଏଁ ଏହି ଗ୍ରାମରେ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୋଇଥିବା କହିଛନ୍ତି। ଉକ୍ତ ୫ଟି ଗ୍ରାମରେ ୮୦୦ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ଏମାନେ ବିଦ୍ୟୁତ ଲାଇନରୁ ବଞ୍ଚିତ ରହିଛି। ବିଦ୍ୟୁତ ନଥିବାରୁ ଅନ୍ଧକାରମୟରେ ରହିଛି, ଯାହାଫଳରେ ସେମାନେ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ବିଦ୍ୟୁତ ସଂଯୋଗ ନଥିବାରୁ ସରକାରଙ୍କ ପକ୍ଷରୁ ଗ୍ରାମରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ସୋଲାର ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ନା ସୋଲାର ସୁବିଧା ପାଇଲେ ନା ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ସେମାନଙ୍କ କହିବା ଅନୁସାରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଗ୍ରାମରେ ସହରରେ ବିଦ୍ୟୁତ ଯୋଗାଣ ରହିଥିବା ବେଳେ ଏଠି ଏଯାଏଁ ଗ୍ରାମରେ ନା ବିଦ୍ୟୁତ ସଂଯୋଗରୁ ବଞ୍ଚିତ ରହିଛନ୍ତି। ଉକ୍ତ ଗ୍ରାମର ହିନ୍ଦୀ ଓରାମ, ବିନୋଦିନୀ ବାର୍ଲା, ରେଣୁକା ଓରାମ, ସିନଗୀ ଓରାମ, ବାସନ୍ତୀ ଧୀବର, ହେମଲତା ଓରାମ, ବାସନ୍ତୀ ଓରାମ, ସାବିତ୍ରୀ କିଷାନ, କୁନ୍ତଳା କିଷାନ, ନିରଞ୍ଜନ ମୁଣ୍ଡା, କୁମୁଦ ବନ୍ଧୁ ମହାନ୍ତ, ରାମରାୟ ମୁଣ୍ଡା, ମଧୁ ଓରାମ, ଶୁକ୍ର ଓରାମ ପ୍ରମୁଖ ବହୁ ଶତାଧିକ ଭୋଟର ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେପର୍ଯ୍ୟନ୍ତ ୫ଟି ଗ୍ରାମରେ ବିଦ୍ୟୁତ ସମସ୍ୟାର ସମାଧାନ କରାନଯାଏ, ଆମେ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସ୍ଥିର କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଛାୟା ନ୍ୟୁଜ୍।